ନୂଆପଡ଼ା ଜିଲ୍ଲା ଖଡିଆଳ ରାଜା ଆର୍ତ୍ତଣ ଖେଳ ପଡ଼ିଆରେ ଖଡିଆଳ ମହୋତ୍ସବ 2026 ଆନୁଷ୍ଠାନିକ ଭାବରେ ଶୁଭ ଉଦ୍ଘାଟିତ ହୋଇଯାଇଛି। ଖଡିଆଳ ଅଞ୍ଚଳର କଳା, ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଏହି ମହୋତ୍ସବ ଦୀର୍ଘ 20 ବର୍ଷ ହେବ ଆୟୋଜିତ ହେଉଛି। ଏହି ମହୋତ୍ସବ 4ରୁ 8 ତାରିଖ ପର୍ଯ୍ୟନ୍ତ ଦୀର୍ଘ 5 ଦିନ ବ୍ୟାପୀ ଚାଲୁ ରହିବ। ଏହି ମହୋତ୍ସବକୁ ଓଡ଼ିଶା ତଥା ଓଡ଼ିଶାର ବାହାର ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ କଳାକାରମାନେ ଆସି ନିଜର କଳାକୁ ପ୍ରଦର୍ଶନ କରିଥାନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ ଯୋଗଦେଇ ଖଡିଆଳ ମହୋତ୍ସବକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିବା ବେଳେ ଉଦ୍ବୋଧନ ଦେଇ ଖଡିଆଳ ମାଟିର ସାହିତ୍ୟ ଓ କଳା ସଂସ୍କୃତିର ମାଟି ବୋଲି କହିଥିଲେ। ସଂସ୍କୃତି ଏବଂ ବିକାଶ ସାଙ୍ଗରେ ଅଗ୍ରଗତି ହେଉଥିବା ବେଳେ ଖଡିଆଳର ମହୋତ୍ସବର ପରିଚୟ ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ଆଜିର ସଭା କାର୍ଯ୍ୟକୁ ନିମାଇ ଚରଣ ତାଣ୍ଡି ଅଧ୍ୟକ୍ଷତା କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ନୂଆପଡ଼ା ବ୍ଲକ ଅଧ୍ୟକ୍ଷା ତାରେଶ୍ୱରୀ ସାହୁ, ସିନାପାଲି ବ୍ଲକ ଅଧ୍ୟକ୍ଷା ମାଧୁରୀ ମାଝୀ, ବୋଡେନ ବ୍ଲକ ଅଧ୍ୟକ୍ଷା ପ୍ରେମଶୀଳା ନାଗ ପ୍ରମୁଖ ଯୋଗ ଦେଇଥିଲେ। ଏ ଉପଲକ୍ଷେ ମହୋତ୍ସବ ମୁଖବନ୍ଧ ସ୍ମରଣିକା ଖଡିଆଳ ଜ୍ୟୋତି ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଆଜି ବିଶାଳ ସାଂସ୍କୃତିକ ମଶାଲ ଯାତ୍ରାରେ ଖଡିଆଳ ଋଷି ପୀଠରୁ ଆସି ଖଡିଆଳ ନଗର ପରିକ୍ରମା କରିଥିଲା। ଏହି ସାଂସ୍କୃତିକ ଶୋଭାଯାତ୍ରାରେ ଅନେକ ପ୍ରକାରର ସାଂସ୍କୃତିକ ଦଳ ପରିକ୍ରମା କରିଥିବା ବେଳେ ଖଡିଆଳ ବିଧାୟକ ଏବଂ ଆୟୋଜନ କମିଟିମାନେ ନୃତ୍ୟରେ ବିଭୋର ହୋଇଥିଲେ। ଏହି ସାଂସ୍କୃତିକ ଶୋଭାଯାତ୍ରାରେ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଆଦିବାସୀ ନୃତ୍ୟ, ଆଧ୍ୟାତ୍ମିକ ଚେତନା, ପ୍ରଜାପତି, ବ୍ରହ୍ମକୁମାରୀ ବିଭିନ୍ନ ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ କରିଥିଲେ। ମଶାଲକୁ ମହୋତ୍ସବ ପାଳନ କମିଟି ଅଧ୍ୟକ୍ଷ ତଥା ଖଡିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ଗ୍ରହଣ କରିଥିଲେ। 280 ଗୋଟି ଷ୍ଟଲରେ ବିଭିନ୍ନ ପ୍ରକାରର କୁଟୀର ଶିଳ୍ପ, ହସ୍ତତନ୍ତ, ଖାଦ୍ୟ, ଗୃହ ସାଜସଜ୍ଜା ସାମଗ୍ରୀ ଆଦି ପ୍ରଦର୍ଶିତ ହେଉଛି।
ସବୁ ବର୍ଷ ଭଳିଆ ଆଜି ଗୋଟେ ବିରାଟ ଶୋଭାଯାତ୍ରାରେ ବିଭିନ୍ନ କଲଚରାଲ ଟ୍ରୁପକୁ ନେଇକରି ଆଜି ଶୋଭାଯାତ୍ରା ଆୟୋଜନ ହେଇଥିଲା। ଆମେ 6:30ରେ ରାଜାଟି ହାଇସ୍କୁଲ ପଡ଼ିଆରେ ତାକୁ ଆମେ ସ୍ୱାଗତ ଜଣାଇଥିଲୁ ଏବଂ ଆପଣ ପ୍ରତିବର୍ଷ ଭଳିଆ 5 ଦିନ ଧରିକରି ମହୋତ୍ସବ ଚାଲିବ। ଓଡ଼ିଶା ଏବଂ ଓଡ଼ିଶା ବାହାରୁ ପ୍ରଦେଶରୁ ବିଭିନ୍ନ ପ୍ରାନ୍ତରୁ ଆଜି କଲଚରାଲ ଟ୍ରୁପ୍ ଆସିକରି ଆମର ଗହଣରେ ପହଞ୍ଚି ସାରିଛନ୍ ଏବଂ 2 ଦିନ ଯେଉଁ ଷ୍ଟାର କାର୍ଯ୍ୟକ୍ରମ ହୁଏ, ଷ୍ଟାର ନାଇଟ୍ ହୁଏ, ଗୋଟେ ଦିନ ଆମର ଓଡ଼ିଆ ଗାୟିକା 6 ତାରିଖ ଦିନ ଆମର ଓଡ଼ିଆ ଗାୟିକା ଇରା ମହାନ୍ତି ଆମ ଗହଣକୁ ଆସିବା ପାଇଁ ସ୍ୱୀକୃତି ଦେଇସାରିଛନ୍ତି ଏବଂ ଅନ୍ତିମ ଦିନରେ 8 ତାରିଖ ଦିନ ଆମର ଭାରତବର୍ଷର ଗର୍ବ କଣ୍ଠଶିଳ୍ପୀ ପଦ୍ମଶ୍ରୀ ଶ୍ରୀ କୈଳାସ ଖେର ମଧ୍ୟ ଆମ ଗହଣକୁ ଆସିବା ପାଇଁ ସେ ସ୍ୱୀକୃତି ଦେଇସାରିଛନ୍ତି। ଏଇଟା ଗୋଟେ ନିଆରା ପର୍ବ। ଏ ମାଟିର କଳାକୁ, ଏ ମାଟିର ସଂସ୍କୃତିକୁ ବଞ୍ଚେଇକି ରଖିବାର ପାଇଁ ଯେଉଁ ମହୋତ୍ସବ କି ଲୋକଙ୍କର ଦ୍ୱାରା 20 ବର୍ଷରୁ ଉର୍ଦ୍ଧ୍ୱ ହେଲା ଲୋକ ଏ ମହୋତ୍ସବକୁ କରିଆସୁଛନ୍ତି ଏବଂ ଏ ଅଞ୍ଚଳରେ ଗୋଟେ ନିଆରା ମହୋତ୍ସବ। ଏ ମହୋତ୍ସବରେ ଲୋକଙ୍କର ଭଲ ପାଇବାଟା ଅଛି, ସଂସ୍କୃତିକୁ ଭଲ ପାଇବାଟା ଅଛି, ସାହିତ୍ୟ କଳାକୁ ଭଲ ପାଇବାଟା ଅଛି। ଏ ବର୍ଷ ଆହୁରି ବ୍ୟାପକ ପରିମାଣରେ ଆମର 200ରୁ ଉର୍ଦ୍ଧ୍ୱ ଷ୍ଟଲ୍ ମଧ୍ୟ ଆଜି ଆରମ୍ଭ ହୋଇଗଲା ଏବଂ ମୁଁ ଆଶା ରଖିବି ଯେ ଏ ମହୋତ୍ସବକୁ ଲୋକ ଆସିକରି ଉପଭୋଗ କରନ୍ତୁ। ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଖଡିଆଳ ଅଞ୍ଚଳର କଳା, ସାହିତ୍ୟ, ସଂସ୍କୃତିର ମହାନ ପର୍ବ ଖଡିଆଳ ମହୋତ୍ସବ ଆଜି ଶୁଭାରମ୍ଭ ହେଇଯାଇଛେ। ହଜାର ହଜାର କଳାକାରଙ୍କର, ହଜାର ହଜାର ଅଞ୍ଚଳବାସୀଙ୍କର ଯୋଗଦାନରେ ବିଶାଳ ଶୋଭାଯାତ୍ରା ଖଡିଆଳର ଆଦିଦେବୀ ମା ଠାକୁରାଣୀଙ୍କର ପୀଠରୁ ମହୋତ୍ସବ ପଡ଼ିଆ ପର୍ଯ୍ୟନ୍ତ ପହଞ୍ଚି ସାରିଛେ। ଆଉ ଅଳ୍ପ ସମୟ ଭିତରେ ଆନୁଷ୍ଠାନିକ ଭାବରେ ଖଡିଆଳ ମହୋତ୍ସବ ଉଦ୍ଘାଟନ ହେଇଯିବା। ଖଡିଆଳ ମାଟିର ଛୋଟିଆ କଳାକାରରୁ ନେଇକରି ମୁମ୍ବାଇର କଳାକାର ପର୍ଯ୍ୟନ୍ତ ଇଏ ମଞ୍ଚରେ ନିଜର ବିଭିନ୍ନ ପ୍ରକାର କଳାତ୍ମକ ଢଙ୍ଗ ପରିବେଷଣ କରିବେ। ସେ ଗୀତ ହଉ, ସେ ନାଚ ହଉ, ବିଭିନ୍ନ ରାଜ୍ୟରୁ ଲୋକନୃତ୍ୟମାନେ ଆସୁଛନ୍। ଇ ପ୍ରକାର ଭାବରେ ଖଡିଆଳ ଅଞ୍ଚଳର ବହୁ ଅପେକ୍ଷିତ ଖଡିଆଳ ମହୋତ୍ସବ ଆଉ ଅଳ୍ପ ସମୟ ଭିତରେ ହେବା। ଆଉ 5 ଦିନ ଧରିକିରି ଖଡିଆଳ ଅଞ୍ଚଳର ଲୋକ ନୂଆଖାଇ ଭଳିଆ ଇଏ ଉତ୍ସବକୁ ପାଳନ କରିବେ। ଇଟା ଇ ଅବସରରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଖଡିଆଳ ମହୋତ୍ସବ କେନ୍ତା ଶାନ୍ତି ଶୃଙ୍ଖଳାର ସହିତ ସଫଳ ହେବା, ଆମର ସମସ୍ତଙ୍କର ଉଦ୍ୟମ ଅଛି ଆଉ ନିବେଦନ ବି ଅଛି।